ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ କରି ବ୍ୟାଚଲର୍ ସ୍ପେଶିଆଲ୍। ଏଇ ରେସିପିଟି ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନ୍କୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର ରେସିପି ହେଇଛି। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ନେଇଯାଇଛି ଆଉ ରସୁଣ ଅଦା ନେଇଛି ଆଉ ଏଠି ଟମାଟୋ ନେଇଛି, ଛୋଟ ଛୋଟ 2ଟା ଟମାଟୋ କାଟି ନେଇଛି। ଦେଖନ୍ତୁ, ଏବେ ଚିକେନକୁ ମୁଁ ଏଠି ଭଲ ଭାବରେ ପୁରା ଧୋଇକି ରଖିଦେଇଛି। ଆଳୁ ନେଇଛି କାଟିକି। ଏବେ ଆମେ ଚିକେନରେ କିଛି ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଚିକେନ୍ ମସଲା ଦେଇଦେବା। ଏବେ ମୁଁ ଏଥିରେ ଦହି ଦେଉଛି, 4 ବଡ଼ ଚାମଚ ଦହି ଦେଇଛି। ଆପଣ ଯେତିକି ଚିକେନ୍ ନେଇଥିବେ ସେଇ ଅନୁସାରେ ଦହି ଦେବେ। ଦହି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଦହିକି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଯେଉଁ ପିଆଜ, ଅଦା, ରସୁଣ ରଖିଥିଲେ ଆଉ ଟମାଟୋ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ପେଷ୍ଟ ବନେଇ ନେଇଛି। ତାକୁ ଆମେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଖାଲି ଅଦା ରସୁଣ ଦେଇକି ଆଉ ପିଆଜଟାକୁ ଭାଜିକି ଦେବେ, ତାର ଗୋଟେ ଅଲଗା ଟେଷ୍ଟ ଥାଏ। ଏବେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ମିକ୍ସ କରିଦେଇଛି। ଏବେ ଆମେ ଘୋଡ଼େଇକି ଘଣ୍ଟେରୁ 2 ଘଣ୍ଟା ଛାଡ଼ିଦେବା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ 2 ଘଣ୍ଟା ପରେ ଦେଖୁଛି। ଦେଖନ୍ତୁ, ଏପରି ଏବେ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି, ତେଲ 2 ବଡ଼ ଚାମଚ ଦେଇଦେଇଛି। ତେଲ ଗରମ ହେଲା ପରେ ଆମେ ଏଠି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଜିରା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ତେଜପତ୍ର ନେଇଛି। ସବୁକୁ ଦେଇକି ଆମେ ଟିକେ ଅଳ୍ପ କରିକି ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ରଖିଥିଲେ ଚିକେନ୍ ତାକୁ ଦେଇଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ ମୁଁ ଏବେ ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏପରି ଭଲ ଭାବରେ ଯେମିତି ଗୋଟା ମସଲା ସାଙ୍ଗରେ ମିକ୍ସ ହେଇଯିବ, ଗୋଳେଇ ଦେବା। ଆଉ ଏଠି ଆମର କିଛି କାମ ନାହିଁ। ଆମେ ଏବେ ଏଥିରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଭାଜି ନେଇଛି। ଏବେ ମୁଁ ତାକୁ କାଢ଼ିକି ଦେଖୁଛି ଆମ ଚିକେନ୍ କେତେ ହେଲାଣି। ଦେଖନ୍ତୁ, ଏଠି ପାଣି ପୁରା ବାହାରିକି ଆସିଛି। ଦେଖିପାରୁଥିବେ, ଚିକେନ୍ ପାଣି ବାହାରି ଯାଇଛି। ଏବେ ଆଉ ଥରେ ଆମେ ଟିକେ ମିକ୍ସ କରିଦେବା। ଆମେ ମଝିରେ ମଝିରେ ଏହିପରି 10ରୁ 15 ମିନିଟ୍ ପରେ ତାକୁ ଟିକେ ମିକ୍ସ କରୁଥିବା, ନହେଲେ ନାହିଁ ତଳୁ ଲାଗିଯିବ। 5ରୁ 10 ମିନିଟ୍ ଭିତରେ ତାକୁ ଗୋଳେଇ ଦେଉଥିବେ। ଏବେ ଦେଖନ୍ତୁ, ଏଠି ମୁଁ ଆଉ ଥରେ ଦେଖାଉଛି। ଆଉ ଥରେ ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି, ଏବେ ଆଉ ଥରେ ତାକୁ ମିକ୍ସ କରିକି ଦେଖୁଛି। ଏଇ ରେସିପିଟା ବ୍ୟାଚଲର୍ ପାଇଁ ସ୍ପେଶାଲ୍। ଆପଣମାନେ ପୁରା ଯିଏ ନ୍ୟୁ କରୁଥିବେ ସେମାନଙ୍କ ପାଇଁ ବି। କିଛି ଏଥିରେ ପରିଶ୍ରମ ନାହିଁ। ଆପଣ ସବୁ ମିକ୍ସ କରିଦେବେ, ବାସ୍ ତେଲ ଦେଇକି ଗୋଳେଇ ନେବେ। ଏବେ ଆମେ ଆଳୁ ଦେଇଦେବା। ଆଳୁ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆପଣ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି ଆଉ ଖାଇବାକୁ ବହୁତ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଏବେ ଆମେ ଘୋଡ଼େଇକି ରଖିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଆଉ 5 ମିନିଟ୍ ପରେ ଦେଖୁଛି। ଦେଖନ୍ତୁ, ଏଠି ତେଲ ବାହାରି ଆସିଲାଣି ଆଉ ଯେଉଁ ପାଣି କେତେ ଥିଲା ଦେଖନ୍ତୁ, ଏଠି ପାଣି ପୁରା ମରିଗଲାଣି, ତେଲ ପୁରା ବାହାରିକି ଆସିଲାଣି। ଏହିପରି ପୁରା ଶୁଖା ଶୁଖା ହେଲା ପରେ ଆପଣ ଯାଇକି ଏଥିରେ ପାଣି ଦେବେ, ନହେଲେ କଞ୍ଚା ସ୍ମେଲ୍ ରହିବ ଆଉ ତରକାରୀ ଟେଷ୍ଟ ଲାଗିବନି। ଏପରି ପୁରା ଶୁଖିକି ମସଲା ପୁରା ଶୁଖା ଶୁଖା ହେଇଯିବ ଆଉ ତେଲ ପୁରା ବାହାରିକି ଉପରକୁ ଆସିଲା ପରେ ଆପଣ ଜାଣିବେ ଯେ ଏଠି ଚିକେନ୍ ଭଲ ଭାବରେ କଷି ହେଇଯାଇଛି। ଦେଖିପାରୁଥିବେ, ଏଠି ଚିକେନ୍ ବି ସିଝି ଯାଇଛି ଆଉ ଆଳୁ ବି ତା ମଧ୍ୟରେ ସିଝି ଯାଇଥିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ସବୁବେଳେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଏବେ ଦେଖନ୍ତୁ, ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଗରମ ପାଣି ଦେଉଛି, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ଟେଷ୍ଟଟା ତାର କମିଯାଇଥାଏ। ଆପଣ ଯେ ଅନୁସାରେ ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ପାଣି ଦେଇକି ଆମେ ଭଲ ଭାବରେ ଆଉ ଥରେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ତରକାରୀ ଆମେ ଯେଉଁ ପାଣି ଦେଇଥିଲେ, ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏପରି ଧନିଆ ପତ୍ର ଦେଇଦେବା। ଏବେ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଚିକେନ୍ କରି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ଦେଇଦେବା ଆଉ ତାକୁ ସଜେଇ ନେବା। ଆପଣ ଏ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ଥରକରେ ପୁରା ପରଫେକ୍ଟ ପୁରା ହେବ। ଯେଉଁମାନଙ୍କୁ ରୋଷେଇ ଆସିନି, ଫାଷ୍ଟ ଥର କରୁଛନ୍ତି, ସେମାନେ ବି ଭଲ ଭାବରେ ୟାକୁ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।